ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କ ଅଜବ ବ୍ୟବହାର। କନକ ନ୍ୟୁଜ୍ ପ୍ରତିନିଧି ସଶସ୍ତ୍ର ସୁରକ୍ଷା ବଳର କନଷ୍ଟେବଳ ପରୀକ୍ଷାରେ ଓଡ଼ିଆରେ ବିକୃତ ପ୍ରଶ୍ନକୁ ନେଇ ପ୍ରଶ୍ନ ପଚାରିବାରୁ ଅଧ୍ୟକ୍ଷଙ୍କ ପାଟି ଚୁପ୍। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ପ୍ରତିନିଧି ପ୍ରଶ୍ନ ପଚାରୁଛନ୍ତି, ଅଧ୍ୟକ୍ଷ ନିଦା ବିଷ୍ଣୁ ପାଲଟିଛନ୍ତି। ପ୍ରଶ୍ନର ଉତ୍ତର ଦେବେ କ'ଣ, ବରଂ କାର କାଚ ବନ୍ଦ କରିଦେଉଛନ୍ତି। ଆଉ କିଛି ସମୟ ପରେ ବିନା ଉତ୍ତର ଦେଇ ସେହି ସ୍ଥାନରୁ ଚାଲିଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଚାକିରି ପାଇଁ ଆଗ୍ରହୀ ଥିବା ହଜାର ହଜାର ଛାତ୍ରଙ୍କ କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ କାହିଁକି? ଇଂରାଜୀରେ ପ୍ରଶ୍ନ ଠିକ୍ ଥିଲା, କିନ୍ତୁ ଓଡ଼ିଶାରେ ଓଡ଼ିଆ ଅକ୍ଷର ବିକୃତ ଭାବେ ଲେଖାଯାଇଥିଲା। ଉତ୍ତରଦାୟୀ ଅଫିସର ଉତ୍ତର ନ ଦେଲେ ପିଲାଙ୍କ କଥା ଶୁଣିବ କିଏ? ରବିବାର ଗୃହ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷା କରିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଯେଉଁଭଳି ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କରାଯାଇଥିଲା, ତାହା କିପରି ସମ୍ଭବ ହେଲା ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ମଧ୍ୟ ବୁଝିବା ସମ୍ଭବ ନଥିଲା। ପ୍ରଶ୍ନପତ୍ରକୁ ଦେଖିଲେ ଲାଗୁଛି ଗୁଗୁଲ ଟ୍ରାନ୍ସଲେଟ୍କୁ ଭରସା କରି ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ବ୍ୟବସ୍ଥାରେ ଏପରି ଅପାରଗ ହୋଇଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଶୁଦ୍ଧ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇପାରୁନାହିଁ। ଅଭିଯୋଗ ହୋଇଛି, ପ୍ରଶ୍ନପତ୍ର କୌଣସି ଓଡ଼ିଶାର ସଂସ୍ଥା କରିନାହାନ୍ତି। ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ଗୁଗୁଲ ଟ୍ରାନ୍ସଲେଟ୍କୁ ବ୍ୟବହାର କରି କୌଣସି ବାହାର ସଂସ୍ଥା ପ୍ରଶ୍ନପତ୍ର କରୁଛନ୍ତି। ତେବେ ପ୍ରଶ୍ନପତ୍ରକୁ ଯାଞ୍ଚ କରା ନ ଯାଇ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳିବାକୁ କିଏ ସାହସ କଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାରେ ପରୀକ୍ଷା ହେବ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ, ସେଥିରେ ପୁଣି ଏପରି ତ୍ରୁଟି ହେବ, ତାକୁ ଗ୍ରହଣ କରିବା ମୁସ୍କିଲ। ଗଣିତଠାରୁ ସାଧାରଣ ଜ୍ଞାନ ପର୍ଯ୍ୟନ୍ତ ସବୁ ପ୍ରଶ୍ନ ବିକୃତ ଓଡ଼ିଆରେ ଲେଖାଯାଇଛି।
One bite, please, sir. Visual.